ସମସ୍ତଙ୍କୁ ନମସ୍କାର। ମୁଁ ଭାଇ ବିଶ୍ୱନାଥ ପାଣି ଆଜି ଆପଣମାନଙ୍କୁ ଆଉ ଏକ ଆତ୍ମିକ ଶିକ୍ଷାରେ ଆହ୍ୱାନ କରୁଅଛି। ଆଜିର ଅଂଶ ବା ଶିକ୍ଷା ଏହିପରି ରହିବ ବା ପ୍ରସଙ୍ଗ ଏହିପରି ରହିବ, ଆମେ ଖ୍ରୀଷ୍ଟଙ୍କ ସୁଗନ୍ଧ ସ୍ୱରୂପ। ଆସନ୍ତୁ ଆମେ ଧର୍ମଶାସ୍ତ୍ରରୁ ଆମେ ପଢ଼ିବା। ମୁଁ ସେଇ ଶାସ୍ତ୍ରାଂଶରୁ ଏ ପ୍ରସଙ୍ଗକୁ ନେଇଅଛି। ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ 14ରୁ ଆଉ ମୁଁ 17 ଯାଏ ପଢ଼ୁଛି। କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନରୂପ ସୁବାସ ଆମ୍ଭମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି। କାରଣ ପରିତ୍ରାଣ ପାଉଥିବା ଓ ବିନାଶ ହେଉଥିବା ଲୋକମାନଙ୍କ ମଧ୍ୟରେ ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ। ଏକ ପକ୍ଷର ଲୋକଙ୍କ ପ୍ରତି ମୃତ୍ୟୁଦାୟକ ଓ ଅନ୍ୟ ପକ୍ଷରେ ଲୋକଙ୍କ ପ୍ରତି ଜୀବନଦାୟକ ସୁବାସ ସ୍ୱରୂପ। ଆଉ ଏହି ସମସ୍ତ ନିମନ୍ତେ କିଏ ସମର୍ଥ? ସେହି ଅନେକ ଲୋକ ଯେପରି ଈଶ୍ୱରଙ୍କ ବାକ୍ୟ ବିକୃତ କରନ୍ତି, ଆମ୍ଭେମାନେ ତ ସେମାନଙ୍କ ପରି କରୁନାହୁଁ, କିନ୍ତୁ ସରଳ ଭାବରେ ଈଶ୍ୱରଙ୍କ ଆଦେଶ କ୍ରମେ ତାହାଙ୍କ ସାକ୍ଷାତରେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଥାଇ କଥା କହୁଅଛୁ। ଏ ଶାସ୍ତ୍ରାଂଶରେ ପ୍ରଭୁ ଗୌରବ ପାଆନ୍ତୁ, ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପାଉଲ ପ୍ରଭୁଙ୍କ ଦାସ କରିନ୍ଥୀୟ ମଣ୍ଡଳୀ ନିକଟକୁ ଏ ପତ୍ର ଲେଖୁଛନ୍ତି। ପ୍ରଥମେ ଲେଖୁଛନ୍ତି, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହବ ଲେଖା ଅଛି। ସେ ସବୁବେଳେ ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ଆମେମାନେ ବିଜୟ ପାଇଁ ଆହ୍ୱାନ ପାଇଛୁ। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ନେଇକି ବିଜୟ ଯାତ୍ରା କରୁଅଛନ୍ତି ଲେଖା ଅଛି। ଆଉ ଯୀଶୁଖ୍ରୀଷ୍ଟ କ୍ରୁଶରେ ଯେଉଁ ପରିତ୍ରାଣ କାର୍ଯ୍ୟ ସାଧନ କଲେ, ଯେଉଁ ଆମ୍ଭମାନଙ୍କ ନିମନ୍ତେ ଯେଉଁ ଉଦ୍ଧାର କାର୍ଯ୍ୟ, ପ୍ରାୟଶ୍ଚିତ କାର୍ଯ୍ୟ, କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି, କରି ଏବେ ଆମମାନଙ୍କୁ ନେଇ କରୁଅଛନ୍ତି ବୋଲି ଲେଖା ଅଛି। ଆଉ ସବୁ ସ୍ଥାନରେ, ପୃଥିବୀର ହାର ସ୍ଥାନରେ, ହାର ଅଞ୍ଚଳରେ, ସବୁ ଦେଶରେ ଯେତେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି, ମଣ୍ଡଳୀ ମାଧ୍ୟମରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମ୍ଭମାନଙ୍କ ଦ୍ୱାରା ପ୍ରକାଶ କରୁଛନ୍ତି। ଏହି ବିଷୟ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ ପ୍ରଭୁଙ୍କ ଦାସ ପ୍ରେରିତ ପାଉଲ। କାରଣ ପରିତ୍ରାଣ ପ୍ରାପ୍ତ ଓ ବିନାଶ ହେଉଥିବା ଲୋକମାନଙ୍କ ମଧ୍ୟରେ ଆମମାନେ ଈଶ୍ୱରଙ୍କ ଦୃଷ୍ଟିରେ, ମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ, ମାନେ କେଉଁ ଲୋକମାନଙ୍କ ପରିତ୍ରାଣ ପାଉଥିବା ଓ ବିନାଶ ହେଉଥିବା ଲୋକମାନଙ୍କ ମଧ୍ୟରେ ଏକ ପକ୍ଷ ଲୋକଙ୍କ ପ୍ରତି ମୃତ୍ୟୁଦାୟକ ଓ ଅନ୍ୟ ପକ୍ଷ ଲୋକଙ୍କ ପ୍ରତି ଜୀବନଦାୟକ ସ୍ୱରୂପ। ଆଉ ଏ ସମସ୍ତ ନିମନ୍ତେ କିଏ ସମର୍ଥ? ଏଟା ମନୁଷ୍ୟ ଦ୍ୱାରା ସମ୍ଭବ ନାହିଁ। ଏହା ଈଶ୍ୱରଙ୍କ କାର୍ଯ୍ୟ, ଜୀବନଦାୟକ କାର୍ଯ୍ୟ, ପରିତ୍ରାଣଦାୟକ କାର୍ଯ୍ୟ। ଆଉ 17ରେ ଯେଉଁ 17 ପଦରେ ଯେଉଁ ଲେଖା ଅଛି, ପାଉଲ ପ୍ରଭୁଙ୍କ ଦାସ, ଅନ୍ୟ ଅନେକ ଲୋକ ଈଶ୍ୱରଙ୍କ ବାକ୍ୟକୁ ବିକୃତ କରନ୍ତି। ଆଜି ଦେଖନ୍ତୁ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟକୁ ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ, ବଳେ ବାକ୍ୟକୁ ଚାହେ ଯେଉଁମାନେ ବି ହଉ, ପୃଥିବୀରେ ଯେକୌଣସି ଦେଶର ଲୋକ ହୁଅନ୍ତୁ, ବିକୃତ କରୁଛନ୍ତି। କିନ୍ତୁ ପ୍ରଭୁଙ୍କ ଦାସକୁ ଆମ୍ଭେମାନେ ତ ସେପରି କରୁନାହୁଁ। ପ୍ରଭୁ ଗୌରବ ପାଆନ୍ତୁ। କିନ୍ତୁ ସରଳ ଭାବରେ ଈଶ୍ୱରଙ୍କର ଆଦେଶ କ୍ରମେ ପ୍ରଭୁଙ୍କ ଲୋକମାନେ ଈଶ୍ୱର ଯେଉଁଭଳି ଭାବେ ଆଦେଶ କରିଛନ୍ତି ସେଇଭଳି ଭାବେ ସେବା କାର୍ଯ୍ୟ କରିବା ଜୀବନ ଦେଖାଯିବାର ଅଛି। ଆଉ ପାଉଲ ପ୍ରଭୁଙ୍କ ଦାସ ଏହିପରି କହୁଛନ୍ତି, ତାଙ୍କ ସାକ୍ଷାତରେ ଆମେ ଖ୍ରୀଷ୍ଟଙ୍କ ଠାରେ ଥାଇ କଥାକୁ, ମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ଖ୍ରୀଷ୍ଟଙ୍କର କଥା କହିବାର ଅଛି। ଖ୍ରୀଷ୍ଟଙ୍କ ବିଷୟରେ ଅନେକ ଲୋକ କହିପାରିବେ, ଖ୍ରୀଷ୍ଟଙ୍କ ବିଷୟରେ ଅନେକ ଲୋକମାନେ ୟୁଟ୍ୟୁବରେ ବି ଆଜି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେବଳ ସେମାନେ ଜାଣିବା ପାଇଁ, ବୁଝିବା ପାଇଁ ସେମାନେ ଶାସ୍ତ୍ର ପଢ଼ିଥାଇପାରନ୍ତି କିମ୍ବା ବିଭିନ୍ନ ୟୁଟ୍ୟୁବରେ ଶିକ୍ଷା କରିପାରିଥା ମାନେ କରିଥାଇପାରନ୍ତି, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଥାଇ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଖ୍ରୀଷ୍ଟଙ୍କ ବିଷୟରେ କହିବା, ଏହା ହେଉଛି ବାସ୍ତବ ବାଇବେଲ ଅନୁସାରେ ପ୍ରଭୁଙ୍କ ଲୋକମାନଙ୍କର ବିଷୟ ଅଟେ। ବହୁତ ସାରା ଲୋକମାନଙ୍କୁ ଆପଣମାନେ ପାଇଯିବେ ଖ୍ରୀଷ୍ଟଙ୍କ ଠାରେ ନ ଥାଇକି ଖ୍ରୀଷ୍ଟଙ୍କ ବିଷୟରେ କହିବା, ଖ୍ରୀଷ୍ଟଙ୍କ ଠାରେ ନ ଥାଇକି ଖ୍ରୀଷ୍ଟଙ୍କର ବିଷୟକୁ ଆଲୋଚନା କରିବା, ପ୍ରକାଶ କରିବା ବା ପ୍ରଭୁ ଯୀଶୁଙ୍କ ନାମରେ ଗର୍ବ କରିବା ଦେଖିବାକୁ ମିଳିପାରିବ। କିନ୍ତୁ ଆମେ ଚିନ୍ତା କରିବା ଆଜି ଯେ ଆସନ୍ତୁ ଆମ୍ଭେମାନେ ବା ଆମେ ଖ୍ରୀଷ୍ଟଙ୍କ ସୁଗନ୍ଧ ସ୍ୱରୂପ, ଏ ବିଷୟରେ ଆମେ ଚିନ୍ତା କରିବା। ଆର ଅର୍ଥ କ'ଣ? ଆମେ ଖ୍ରୀଷ୍ଟଙ୍କ ସୁଗନ୍ଧ ସ୍ୱରୂପ ମାନେ କ'ଣ? ଯାହା ଲେଖା ଅଛି, ଆମ ଜୀବନରେ ଖ୍ରୀଷ୍ଟଙ୍କ ସ୍ୱଭାବ ପ୍ରକାଶ ପାଏ। ସୁଗନ୍ଧ ମାନେ ଯାହା ଆମ ଭିତରୁ ବାହାରୁଛି, ଭିତରୁ ବାହାରିବା ବିଷୟକୁ ବୁଝାଏ। ଯଦି ଆତ୍ମିକ ଅର୍ଥ ଦେଖିବା, ଯାହା ଆମର ଚରିତ୍ର, ଆମର କଥା, ଆଚରଣରେ ଯୀଶୁଙ୍କ ସ୍ୱଭାବ ଦେଖାଯିବ। ପ୍ରେମ, ନମ୍ରତା, କ୍ଷମା, ଏସବୁ ହେଉଛି ଖ୍ରୀଷ୍ଟଙ୍କ ସୁଗନ୍ଧ ସ୍ୱରୂପ। ହାଲେଲୁୟା, ପ୍ରଭୁ ଗୌରବ ପାଆନ୍ତୁ। ଯାହା ଗାଲାତୀୟ 5:22-23 ଲେଖା ଅଛି, ଆତ୍ମାଙ୍କ ଫଳ ମାନେ ଏସବୁ ଆମ ଭିତରୁ ବାହାରିବା ବିଷୟ, ଯାହା ଆମେ ଶୁଣୁଥିଲୁ, ଆମ ଚରିତ୍ର, କଥା, ଆଚରଣ, ପ୍ରେମ, ନମ୍ରତା, କ୍ଷମା, ଆଚରଣରେ ଯୀଶୁଙ୍କ ସ୍ୱଭାବ ଦେଖାଯିବ। ଏସବୁ ହେଉଛି ଖ୍ରୀଷ୍ଟଙ୍କ ସୁଗନ୍ଧ ସ୍ୱରୂପ। ପ୍ରଭୁଙ୍କ ଲୋକମାନେ, ଆମେ ଏ ବାକ୍ୟ ଯେତେବେଳେ ଶୁଣୁଛୁ, ଆମେ ନିଜକୁ ଦେଖିବା, ଦେଖାଯାଉଛି କି ଏସବୁ? ଆଉ ଆଚରଣରେ ଯୀଶୁଙ୍କ ସ୍ୱଭାବ ପ୍ରକାଶ ପାଉଛି କି, ଯାହାକି ଖ୍ରୀଷ୍ଟଙ୍କ ସୁଗନ୍ଧ ସ୍ୱରୂପ? ଆଉ ଗୋଟେ ବିଷୟ ଦେଖିବା, ଆମେ ଲୋକମାନଙ୍କୁ ଖ୍ରୀଷ୍ଟଙ୍କୁ ଅନୁଭବ ଦେଉ। ଦେଖନ୍ତୁ, ଫାଷ୍ଟ ଆମେ ଦେଖୁଥିଲୁ ଆମ ଜୀବନରେ ଖ୍ରୀଷ୍ଟଙ୍କ ସ୍ୱଭାବ ପ୍ରକାଶ ପାଏ, ମାନେ ତାର ଅର୍ଥ ଆମେ ଖ୍ରୀଷ୍ଟଙ୍କ ସୁଗନ୍ଧ ସ୍ୱରୂପ ମାନେ କ'ଣ କହିଲେ? ଫାଷ୍ଟ ହେଲା ଆମ ଜୀବନରେ ଖ୍ରୀଷ୍ଟଙ୍କ ସ୍ୱଭାବ ପ୍ରକାଶ ପାଏ, ଆମେ ଲୋକମାନଙ୍କୁ ଖ୍ରୀଷ୍ଟଙ୍କୁ ଅନୁଭବ ଦେଉ। ସୁଗନ୍ଧ ଦେଖାଯାଏ ନାହିଁ, କିନ୍ତୁ ଅନୁଭବ ହୁଏ। ଯଦି ଆର ଆତ୍ମିକ ଅର୍ଥ ଆମେ ଦେଖିବା, ଲୋକମାନେ ଆମ ଜୀବନ ଦେଖି ଖ୍ରୀଷ୍ଟଙ୍କୁ ଅନୁଭବ କରନ୍ତି। ଆମେ ଜୀବନ୍ତ ସାକ୍ଷୀ। ତେଣୁ ଆପଣମାନେ ଯଦି ଦେଖିବେ, ଦ୍ୱିତୀୟ କରିନ୍ଥୀୟ 3:2 ପଦରେ ଏହିପରି ଲେଖା ଅଛି, ତୁମ୍ଭେମାନେ ତ ଆମ୍ଭମାନଙ୍କ ହୃଦୟରେ ଲିଖିତ ଏବଂ ସମସ୍ତ ଲୋକଙ୍କ ଜ୍ଞାତ ଓ ପଠିତ ଆମ୍ଭମାନଙ୍କ ପତ୍ର ସ୍ୱରୂପ। ମାନେ ପ୍ରଭୁଙ୍କ ଲୋକମାନେ, ଆମେ ହେଉଛୁ ସାକ୍ଷୀ। ଆମ ଜୀବନ ଦେଖି ଖ୍ରୀଷ୍ଟଙ୍କୁ ଅନୁଭବ କରନ୍ତି। ସୁଗନ୍ଧ ଦେଖାଯାଏ ନାହିଁ, କିନ୍ତୁ ଅନୁଭବ କରାଯାଏ। ଯଦି ତୃତୀୟ ବିଷୟ ଦେଖିବା, ଆମେ ସବୁଠାରେ ସୁଗନ୍ଧ ପ୍ରଚାର କରୁ। ସୁଗନ୍ଧ ଯେଉଁଠି ଯାଏ ସେଠି ପ୍ରଭାବ ପକାଏ। ଆର ଆତ୍ମିକ ଅର୍ଥ କ'ଣ? ଘରେ, କାମରେ, ସମାଜରେ, ସବୁଠାରେ ଆମେ ଖ୍ରୀଷ୍ଟଙ୍କୁ ପ୍ରକାଶ କରୁ। ହାଲେଲୁୟା। ଦେଖିବେ କେହି କେହି ଘରେ ନୁହଁ, କେବଳ ମଣ୍ଡଳୀରେ, ପରିବାରରେ ନୁହଁ, ଖାଲି ମଣ୍ଡଳୀ ଯେଉଁଠି ସେବା କାର୍ଯ୍ୟ, ସେଇ ସମୟରେ ଗୋଟେ ସୁଗନ୍ଧ ବାତାବରଣକୁ ମାନେ ଆମେ ଦେଖେଇଲା ପରି ନ ହଉ। ଯଦି ସେହିପରି ଆମ ଜୀବନ ଏବେ ରହିଛି, ଆମେ ପରିବର୍ତ୍ତିତ ହେବା ଆବଶ୍ୟକ ନାଇଁ। ଆମକୁ ବାକ୍ୟ କହେ ଆମେ ଖ୍ରୀଷ୍ଟଙ୍କ ସୁଗନ୍ଧ ସ୍ୱରୂପ। କାହାର? ଖ୍ରୀଷ୍ଟଙ୍କର। ଆମେ ସାକ୍ଷୀ। ବାସ୍, ଆମର ସୁବାସ ପ୍ରକାଶ ପାରୁଛି କେମିତି? ଆଚରଣରେ, ସ୍ୱଭାବରେ, ଯାହା ଯାହା ଆମେ ଶୁଣୁଥିଲୁ, ଚରିତ୍ର, କଥା, ପ୍ରେମ, କ୍ଷମା, ନମ୍ରତା, ଆତ୍ମାଙ୍କ ଫଳ, କଥା କହିବ ଅନ୍ୟମାନଙ୍କୁ, ଏସବୁ ଆଚରଣ ଦେଖି ଅନୁଭବ କରିବେ ଖ୍ରୀଷ୍ଟଙ୍କୁ। ଆଉ ଆମେ ଯେଉଁଠିକୁ ବି ଯେଉଁଠି ଏ ସୁଗନ୍ଧ ନେଇକି ପହଞ୍ଚେଇବା, ଏ ସୁଗନ୍ଧ ଯେତେ ପ୍ରସାରିତ ହେବ, ସୁବାସ ସେଇଠି ପ୍ରଭାବ ପକାଏ। ଆପଣମାନେ ଯେଉଁଠି ଅଛନ୍ତି ନା କାହିଁକି, ଚାହେ କାମରେ ରହିଛନ୍ତି କି ଆପଣ ଟିଚର ଅଛନ୍ତି କି ଓକିଲ ଅଛନ୍ତି, ଯାହା ବି ଅଛନ୍ତି, ଯେଉଁ ସ୍ଥାନ, ଯେଉଁ ଦେଶରେ, ଯେଉଁ ପ୍ରକାର ପରିପ୍ରେକ୍ଷୀରେ ଆପଣ ଯଦି କେହି ମ୍ୟାରେଜ୍ କରିଛନ୍ତି ଖ୍ରୀଷ୍ଟ ବିଶ୍ୱାସୀମାନେ, ଚାହେ ଯେମିତିକାର ଗୃହରେ ବି ଆପଣମାନେ ପଡ଼ିଛନ୍ତି, ଚାହେ ବିଜାତ ଗୃହରେ, ଆମେ ଯେଉଁଠି ଯେଉଁଠି ଯିବା, ଯେହେତୁ ଆମେ ଖ୍ରୀଷ୍ଟଙ୍କ ସୁଗନ୍ଧ ସ୍ୱରୂପ, ଏଇ ସୁଗନ୍ଧ ଯେଉଁଠିକୁ ଯାଏ ସେଠି ନିଶ୍ଚୟ ପ୍ରଭାବ ପକାଇବ ପ୍ରଭୁଙ୍କ ଲୋକମାନେ। ଆଉ ଆମେ ଯେଉଁଠିକୁ ଯାଉ ଖ୍ରୀଷ୍ଟଙ୍କର ଉପସ୍ଥିତି ନେଇ ଯାଉ, ଯାହାକି ମାଥ୍ୟୁ ତାର 5:16 ପଦ ଲେଖା ଅଛି। ଆଉ ଥରେ ମୁଁ ଏହି ବିଷୟକୁ ପଢ଼ିବା ପାଇଁ ଚାହୁଁଛି, ସମସ୍ତେ ଶୁଣିବେ, ପ୍ରଭୁ ଗୌରବ ପାଆନ୍ତୁ। ଲେଖା ଅଛି, ସେହି ପ୍ରକାର ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଅ। ଆମେ ଯେଉଁଠିକୁ ଯେଉଁଠିକୁ ଯିବା, ଦେଖନ୍ତୁ, ଆମମାନଙ୍କର ଆଲୋକ ଲୋକଙ୍କ ଆମମାନଙ୍କର ସୁଗନ୍ଧ ପ୍ରକାଶ ପାଇବ, ଅନୁଭବ କରିବେ। ପୁଣି ଲେଖା ଅଛି, ଯେପରି ସେମାନେ ତୁମମାନଙ୍କର ସତ୍କର୍ମ ଦେଖେ। ଦେଖନ୍ତୁ, ଏଇ ସୁଗନ୍ଧ ସତ୍କର୍ମ ଖାଲି କଥା ନୁହଁ, ନାମ ନୁହଁ, ପଦବୀ ନୁହଁ, ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆମେ ଯେଉଁଠିକୁ ଯାଉ ଖ୍ରୀଷ୍ଟଙ୍କ ଉପସ୍ଥିତି ନେଇଯାଉ, ପ୍ରଭୁଙ୍କର ପାଆନ୍ତୁ। ଚତୁର୍ଥ ବିଷୟ ହେଲା, କାହା ପାଇଁ ଜୀବନ, କାହା ପାଇଁ ମୃତ୍ୟୁଜନକ ବିଷୟ ଲେଖା ଅଛି। ଏଇଟା କାହିଁକି ଲେଖାଗଲା? ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ଆମେ ଖ୍ରୀଷ୍ଟଙ୍କ ସୁଗନ୍ଧ, ବିନାଶ ହେଉଥିବା ଲୋକମାନଙ୍କ ପାଇଁ ବି ଆମେ ଖ୍ରୀଷ୍ଟଙ୍କ ସୁଗନ୍ଧ। ତ ଏଇଠି ଆମେ କ'ଣ ଅର୍ଥ ଶିଖିବା? ସମସ୍ତେ ସୁଗନ୍ଧକୁ ଏକ ରୂପେ ନେଇନଥାନ୍ତି। ଯେଉଁ ଗୋଟେ ପକ୍ଷ ଲୋକ, ପରିତ୍ରାଣ ପ୍ରାପ୍ତ ଲୋକମାନେ ସୁଗନ୍ଧ ସେମାନଙ୍କ ପାଇଁ କେମିତି, ଆଉ ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି ନାହିଁ, ଅସ୍ୱୀକାର କରନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ଭଲ ପାଆନ୍ତି ନାହିଁ, ଆକର୍ଷିତ ସେମାନେ, ମାନେ ଯେଉଁମାନେ ବି ସେମାନେ ଆକର୍ଷିତ ହେବେ ନାହିଁ, ଆଉ ସେମାନେ ଦୂରେ ଯିବେ। ତେଣୁ ଯେଉଁମାନେ ଖ୍ରୀଷ୍ଟଙ୍କୁ ଭଲ ପାଆନ୍ତି ସେମାନେ ଆକର୍ଷିତ ହେବେ, ସେମାନେ ପରିତ୍ରାଣ ପାଇବେ। ତେଣୁ ଏଠି ଲେଖାଗଲା, ଆମେ ଆଉ ଥରେ ପଢ଼ିବା ସେଇ ଦ୍ୱିତୀୟ କରିନ୍ଥୀୟ ତାର 2ର, ମାନେ କାରଣ ପରିତ୍ରାଣ ପ୍ରାପ୍ତ ଓ ବିନାଶ ହେଉଥିବା ଲୋକମାନଙ୍କ ମଧ୍ୟରେ ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ, ମାନେ ବିନାଶ ହେଉଥିବା ଲୋକଙ୍କ ପାଇଁ ବି, ପରିତ୍ରାଣ ହେଉଥିବା ଲୋକମାନଙ୍କ ପାଇଁ ଆମେ ଖ୍ରୀଷ୍ଟଙ୍କର ସୁଗନ୍ଧ। ମାନେ ଏକ ପକ୍ଷ ଲୋକଙ୍କ ପ୍ରତି ମୃତ୍ୟୁଦାୟକ, ମାନେ ଯେଉଁମାନେ ଏ ସୁଗନ୍ଧକୁ ନା ପସନ୍ଦ କରନ୍ତି। କ'ଣ ସୁଗନ୍ଧ? ଖ୍ରୀଷ୍ଟଙ୍କର ସୁଗନ୍ଧ, ଖ୍ରୀଷ୍ଟଙ୍କର ଚରିତ୍ରକୁ, ଖ୍ରୀଷ୍ଟଙ୍କର ସ୍ୱଭାବକୁ, ଖ୍ରୀଷ୍ଟଙ୍କର ପରିତ୍ରାଣକୁ, ମୁକ୍ତିକୁ, ଉଦ୍ଧାରକୁ ଆମମାନଙ୍କ ଜୀବନରେ ଯେତେବେଳେ ପ୍ରକାଶ ହେଉଛି, ଆଉ ପ୍ରଭୁ ଆମମାନଙ୍କ ହୃଦୟରେ ଆସି ବାସ କରନ୍ତି, ଆମଠାରେ ଯେଉଁ ଜୀବନକୁ ସେମାନେ ଦେଖୁଛନ୍ତି, ଯେଉଁ ସୁବାସକୁ ଖ୍ରୀଷ୍ଟଙ୍କର ସେମାନେ ଯେତେବେଳେ ପାଉଛନ୍ତି, ତଥାପି ପସନ୍ଦ କରୁନାହାନ୍ତି, ସେମାନଙ୍କ ପାଇଁ ସେଟା ମୃତ୍ୟୁଦାୟକ ହେବ। କାହିଁକି? ପରମେଶ୍ୱର ଏଇ ସତ୍ୟତା ପହଞ୍ଚେଇଲେ ବି ଏଇ ସତ୍ୟତାକୁ ସେମାନେ ଗ୍ରହଣ କରୁନଥିବାରୁ ଏ ସତ୍ୟତା ସେମାନଙ୍କ ପାଇଁ ବିଚାର ସମୟରେ ସେମାନଙ୍କ ପାଇଁ ମୃତ୍ୟୁଦାୟକ ବିଷୟ ହେବ। ଆଉ ଯେଉଁମାନେ ଏ ବିଷୟକୁ ଗ୍ରହଣ କରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ତାଙ୍କ ବଳିଦାନକୁ, ତାଙ୍କ ପରିତ୍ରାଣ କାର୍ଯ୍ୟ, ତାଙ୍କ ଧାର୍ମିକତା କାର୍ଯ୍ୟକୁ, ତାଙ୍କର ଏସବୁ ଯେତେବେଳେ ପ୍ରକାଶ ପାଉଛି, ଲୋକଙ୍କ ଦେଇ ଈଶ୍ୱର ପ୍ରକାଶ କରୁଛନ୍ତି ଖ୍ରୀଷ୍ଟଙ୍କର ସୁଗନ୍ଧ, ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ତ ପ୍ରଭୁଙ୍କ ଲୋକମାନେ, ଆଉ ଗୋଟିଏ ବିଷୟ ମୁଁ କହିବି, ଏହା ଆମମାନଙ୍କର ଦାୟିତ୍ୱ, ଆମେ ନିଜେ ନିଷ୍ପତ୍ତି ନେବାକୁ ପଡ଼େ। ମାନେ ଏଇ ଯେଉଁ ପ୍ରକାଶ ହେଉଛି, ସୁଗନ୍ଧ ପ୍ରସାର ହେଉଛି, ମୋ ଜୀବନରୁ କ'ଣ ବାହାରୁଛି? ଯଦି ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି, ମୁଁ ଯୀଶୁଙ୍କୁ ବିଶ୍ୱାସ କରିଛି, ମୁଁ ଯଦି ବାପ୍ତିସ୍ମ ନେଇଛି, ମୁଁ ଖ୍ରୀଷ୍ଟଙ୍କ ସେବାରେ ଅଛି, ମୁଁ ମଣ୍ଡଳୀର ଜଣେ ସଦସ୍ୟ, ମୁଁ ପ୍ରଭୁଙ୍କ ପରିବାରର ସଦସ୍ୟ, ମୁଁ ଯଦି ମନ୍ଦିର ହେଇଛି, ମୁଁ ତାଙ୍କ ଗୃହ ହେଇଛି, ମୋ ଜୀବନ କ'ଣ ବାହାରୁଛି? ଖ୍ରୀଷ୍ଟଙ୍କ ସୁଗନ୍ଧ ନା ପାପର ଦୁର୍ଗନ୍ଧ? ଆଜି ସମୀକ୍ଷା କରିବା। ଯଦି ଗୋଟେ ଉଦାହରଣ ନେବା, ଯଦି ଗୋଟେ ଫୁଲ କଥା, ସୁଗନ୍ଧ, ଫୁଲ କଥା କହେନି କିନ୍ତୁ ସୁଗନ୍ଧ ଦେଉଛି। ଆପଣମାନେ ସୁଗନ୍ଧ ତେଲ କଥା କୁହନ୍ତୁ, କଥା କହେନି କିନ୍ତୁ ସୁଗନ୍ଧ ଦେଉଛି। ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ଯଦି ଯେତେବେଳେ ନୋହ ସେ ଯେତେବେଳେ ହୋମ ବଳି ଉତ୍ସର୍ଗ କରୁଛନ୍ତି, ପରମେଶ୍ୱର ଗ୍ରହଣ କଲେ, ସେଠୁ କ'ଣ ବାହାରିଲା? ଯେଉଁ ଧୂପ କଥା ମଧ୍ୟ ଯେଉଁ ଉତ୍ସର୍ଗ କରାଯାଉଥିଲା କି ବଳି ପରମେଶ୍ୱରଙ୍କ ପାଖକୁ ଯାଉଥିଲା। ତାର ଅର୍ଥ କ'ଣ? ପ୍ରାର୍ଥନା ଓ ପବିତ୍ରତାର ସୁଗନ୍ଧ। ଆମମାନଙ୍କ ଜୀବନ ସେହିପରି ହଉ। ଆମ ଜୀବନରେ ଲୋକମାନେ ପବିତ୍ରତାର ସୁଗନ୍ଧ, ପ୍ରାର୍ଥନାର ସୁଗନ୍ଧ, ଆଚରଣର ସୁଗନ୍ଧ, ଯେମିତିକି ଲୋକମାନେ ଏ ବିଷୟକୁ ସେମାନେ ପାଇବେ, ଅନୁଭବ କରିବେ, ଯେଉଁ ଫଳରେ ଖ୍ରୀଷ୍ଟ ପରମେଶ୍ୱର ମହିମାନ୍ୱିତ ହେବେ, ଲୋକମାନେ ମଧ୍ୟ ପରିତ୍ରାଣ ପ୍ରାପ୍ତ ହେବେ। ପ୍ରଭୁ ଗୌରବ ପାଆନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଠାରେ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଦୟାକରି ଏ ଭିଡ଼ିଓ ଯେତେ ଲୋକମାନେ, ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ ବିଶ୍ୱାସିନୀମାନେ ଯେତେ ଜଣ ଦେଖିବେ, ଚାହେ ଯେକୌଣସି ଲୋକ ବି ଦେଖିବେ ପୃଥିବୀରେ, ଓଡ଼ିଶାରେ, ଆପଣମାନେ ଆମକୁ ଉତ୍ସାହିତ କରିବା ପାଇଁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଆମମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମର ଧନ୍ୟବାଦ କରୁଛି। ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ, ସାହାଯ୍ୟକାରୀ ପବିତ୍ର ଆତ୍ମା ପରମେଶ୍ୱର, ତୁମର ଧନ୍ୟବାଦ କରୁଛି। ପ୍ରଭୁ, ତୁମେ ସମସ୍ତ ପାପୀମାନଙ୍କ ପାଇଁ ତୁମେ ଜଗତକୁ ନର ରୂପ ଧାରଣ କରି ଆସି ବଳି ହେଲ। ପ୍ରଭୁ, ତୁମକୁ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ ପରିତ୍ରାଣ, ମୁକ୍ତି କଲ, ଉଦ୍ଧାର କଲ, ଆମମାନଙ୍କ ଜୀବନକୁ ପରିବର୍ତ୍ତନ କଲ, ଆଉ ଆମମାନଙ୍କୁ ତୁମର ସେବାରେ ବ୍ୟବହାର କରୁଛ। ପ୍ରଭୁ, ଆଲୋକ ସ୍ୱରୂପେ, ଲବଣ ସ୍ୱରୂପେ, ତୁମର ସୁଗନ୍ଧ ସ୍ୱରୂପେ ପ୍ରଭୁ ଦୟା କର। ପ୍ରଭୁ, ଏ ଭିଡ଼ିଓ ଯେଉଁମାନେ ବି ଦେଖିବେ, ତୁମ ଦାସ ଦାସୀ ବିଶ୍ୱାସ ବିଶ୍ୱାସ ମାନେ ଏ ବାକ୍ୟ ଅନୁସାରେ ବ୍ୟବହାରିତ ହୋଇପାରିବେ, ଦୟା କର, ଅନୁଗ୍ରହ କର, ଗୌରବ ତୁମେ ପାଅ। ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍। ସମସ୍ତଙ୍କୁ ନମସ୍କାର। Praise Lord.